ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବରଗଡ଼ ଜିଲ୍ଲା କେନ୍ଦୁଭଟାସ୍ଥିତ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ନାବାର୍ଡ ସହାୟତାରେ 8ଟି କୃଷକ ଉତ୍ପାଦନକାରୀ କମ୍ପାନୀର 50 ଜଣଙ୍କୁ ନେଇ ଦକ୍ଷତା ବୃଦ୍ଧି ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ନାବାର୍ଡର ବରଗଡ଼ ଜିଲ୍ଲା ବିକାଶ ଅଧିକାରୀ ସରୋଜ କୁମାର ଜେନା ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବରଗଡ଼ ଲିଡ୍ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ସୀତାରାମ ମେହେର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଦୀନବନ୍ଧୁ ଗାନ୍ଧୀ, ସହଯୋଗୀ ଶ୍ରୀଯୁକ୍ତ ସେନାପତି, ଉଦ୍ୟାନ କୃଷି ଅଧିକାରୀ ସନ୍ତୋଷ କୁମାର ପ୍ରଧାନ, ତାଲିମଦାତା ରୁଣୁ ଗୋପାଳ ସାହୁ ଯୋଗଦାନ କରିଥିଲେ।
ଦେବଦତ୍ତ କ୍ଲବ ତାଙ୍କର FPO ମାନଙ୍କର ଡାଇରେକ୍ଟର୍ସମାନଙ୍କୁ ନେଇକି ଆଉ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ନେଇକି ସେ ଗୋଟେ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ କରିଥିଲେ, FPO training program, farmers producers company ଉପରେ। ଆଉ ସମସ୍ତଙ୍କୁ ଆଜି ଯେତେ ତାଙ୍କର ପ୍ରଡ୍ୟୁସର୍ସ କମ୍ପାନୀରୁ ଆସିଥିଲେ, ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀରୁ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଗଲା ଯେ FPOର ମୂଳ ଉଦ୍ଦେଶ୍ୟ କ'ଣ ଆଉ FPOକୁ କେମିତି ପରିଚାଳନା କରିବେ, FPOରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର ରେସ୍ପନ୍ସିବିଲିଟି କ'ଣ, ଡାଇରେକ୍ଟରମାନଙ୍କର ରେସ୍ପନ୍ସିବିଲିଟି କ'ଣ, ଡିଟେଲ୍ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରାଗଲା ଆଉ ତାଙ୍କୁ ଅବଗତ କରାଗଲା।
ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ସ୍ୱାଗତ ଅଭିନନ୍ଦନ ଜଣାଇବା ପରେ ପରିଚୟ ପ୍ରଦାନ ସହିତ ତାଲିମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ଶ୍ରୀଯୁକ୍ତ ଜେନା ନାବାର୍ଡର ଭୂମିକା ଓ କୃଷକ ଉତ୍ପାଦନକାରୀ କମ୍ପାନୀର ଭୂମିକା ଉପରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ସୀତାରାମ ମେହେର, ଜିଲ୍ଲା ଲିଡ୍ ବ୍ୟାଙ୍କ ମ୍ୟାନେଜର, କୃଷକ ଉତ୍ପାଦନକାରୀମାନଙ୍କ ଆର୍ଥିକ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆଜି 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି କୃଷକ ଉତ୍ପାଦନକାରୀ କମ୍ପାନୀମାନଙ୍କର ନିର୍ଦ୍ଦେଶକ ଏବଂ ତାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କର ତାଲିମ ଥିଲା। ଏ ତାଲିମ କାର୍ଯ୍ୟକ୍ରମ 3 ଦିନ ଧରିକିରି ଚାଲବା। ମୁଖ୍ୟତଃ ବିଭିନ୍ନ ବିଭାଗରେ ଇ କୃଷକ ଉତ୍ପାଦନକାରୀମାନଙ୍କର ଭୂମିକା କେନ୍ ଭଳିଆ ରହିବା, କେନ୍ ଭଳିଆ ସହଯୋଗ ପାଇପାରିବେ ଏବଂ କୃଷି ଓ କୃଷକର ଉନ୍ନତି ହେବା, ସେ ଦିଗରେ ଚର୍ଚ୍ଚା ଆଲୋଚନା କରାଯାଉଛି।
ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଗାନ୍ଧୀ କୃଷି ବିଭାଗର ବିଭିନ୍ନ ଯୋଜନା ଉପରେ ବୁଝାଇଥିଲେ। କୃଷି ଅଧିକାରୀ ଶ୍ରୀଯୁକ୍ତ ସେନାପତି ରୋଗ ପୋକ ନିୟନ୍ତ୍ରଣ ଓ ସାରର ପ୍ରୟୋଗ ଉପରେ ମନ୍ତବ୍ୟ ରଖିଥିଲେ। ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ଉଦ୍ୟାନ କୃଷି ବିଷୟରେ ବୁଝାଇଥିଲେ।
ଆଜି ଆମର ବୋର୍ଡ଼ ଅଫ୍ ଡାଇରେକ୍ଟର ଯେଉଁ FPO ଅଛନ୍ତି, ସବୁ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଯେଉଁ କମ୍ପାନୀ ଗଠନ ସବୁ ହେଇଛି ଫାର୍ମରମାନଙ୍କୁ ନେଇକି, ମାନେ ସେ କମ୍ପାନୀର company formed by farmer, owned by farmer and managed and governed by farmers। ତ ସେଥିରେ ନାବାର୍ଡ଼ ଇନ୍ ପ୍ରୋସେସ୍ ଆମେ 5 ବର୍ଷରେ ସପୋର୍ଟ ଦେଉଛୁ। ସେମାନଙ୍କର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ, ସେମାନେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍, ସେମାନେ ଟ୍ରେନିଂ, ସେମାନେ ଏକ୍ସପୋଜର ଭିଜିଟ୍, ଏସବୁ ଉପରେ ଆଜି 3 ଦିନ BOD ମାନଙ୍କର ସେନ୍ସିଟାଇଜ୍ ଆୱାରନେସ୍ ପ୍ରୋଗ୍ରାମଟେ ଅଛି। ଯେଉଁଥିରେ ଅଲ୍ ଟାଇପ୍ ଅଫ୍ ପ୍ରୋଗ୍ରାମ, କେମିତି ବ୍ୟାଙ୍କିଂ ପ୍ଲାନ୍ ବନେଇବେ, କେମିତି ତାଙ୍କର ବିଜନେସ୍ ପ୍ଲାନ୍ ବନେଇବେ, କେମିତି ଲିଗାଲ୍ ଆସ୍ପେକ୍ଟ ସବୁ, ଏ 3 ଦିନ ଟ୍ରେନିଂର ଆଜି ଶୁଭାରମ୍ଭ।
ଦେବଦତ୍ତ କ୍ଲବ ତରଫରୁ ନାବାର୍ଡ଼ ସହାୟତାରେ ଆମର 8ଟି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗଠନ କରାଯାଇଛି। ସେମାନଙ୍କର ଦକ୍ଷତା ବୃଦ୍ଧି ତାଲିମ ଲାଗି 3 ଦିନର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆଜି ଏ କାର୍ଯ୍ୟକ୍ରମରେ ସମସ୍ତ ସରକାରୀ ବିଭାଗର କର୍ମକର୍ତ୍ତା, ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଆସିକରି ଚାଷୀମାନଙ୍କର ଚାଷର ଉନ୍ନତି କେନ୍ତାକରି ହେଇପାରବା, ସବୁ ବିଭାଗ ସ୍ତରରୁ କେନ୍ତାକରି ସରକାରୀ ସୁବିଧା ସୁଯୋଗ ନେଇପାରିବେ, ସେଥିର୍ଲାଗି ଗ୍ରାସରୁଟ୍ ସ୍ତରରେ ଯେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଡାଇରେକ୍ଟର ଆଉ CEO ଅଛନ୍, ସେମାନଙ୍କର ଦକ୍ଷତା ବୃଦ୍ଧି ତାଲିମର ଆୟୋଜନ କରିଅଛୁ।
ଦେବଦତ୍ତ କ୍ଲବ ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ କୃଷି ଓ କୃଷକର ଉନ୍ନତି ତଥା ଚାଷୀର ଆୟ ଦ୍ୱିଗୁଣା ନିମନ୍ତେ କମ୍ପାନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହାପରେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
କୃଷି ବିଭାଗର ବିଶେଷ କରି ଆମର ଯେଉଁ ଯୋଜନାମାନ ରହିଛି, ସେ ଯୋଜନା ଗୁଡ଼ାରୁ କେମିତି ସେମାନେ ଲାଭ ପାଇପାରିବେ। ଉଦାହରଣ ସ୍ୱରୂପ ମିଲେଟ୍ ମିଶନ ଆମର ଗୋଟେ ଯୋଜନା। ସେ ମିଲେଟ୍ ମିଶନ ଯୋଜନାରେ ସେମାନେ କେମିତି ସକ୍ରିୟ ଅଂଶଗ୍ରହଣ କରି ମିଲେଟ୍ ବା ମାଣ୍ଡିଆ ଜାତୀୟ ଫସଲ ଉତ୍ପାଦନ କରି କେମିତି ତାକୁ ଭ୍ୟାଲୁ ଏଡ଼ିସନ୍ କରିବେ ଏବଂ ତାର ମାର୍କେଟିଂ କେମିତି କରିକି ଅଧିକା ପ୍ରଫିଟ୍ ପାଇପାରିବେ ଏ ଆମର FPO ଜରିଆରେ, ତାରି ଉପରେ ଆମେ ଆଜି ବିଶେଷ ଭାବରେ ଆଲୋଚନା କଲୁ।
Bureau report, ଲାଇଭ୍ ଓଡିଶା news.